ଯାଜପୁର ଜିଲ୍ଲାର କୁବେର ସମାଜ ପକ୍ଷରୁ ଭୀମସେନ ପ୍ୟାଲେସଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଅନୁଷ୍ଠିତ ଭାବରେ ଉଦ୍ଘାଟନ କରିଥିଲେ। ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପନଗରପାଳ ସୁବାସ ବଳ, ବହୁ କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ। କୁବେର ସମାଜର ସଭାପତି ଋଷିକେଶ ସାହୁ ରକ୍ତଦାନର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିଥିଲେ। ଏହି ଶିବିରକୁ ଗୋପାଳ ଚରଣ ସାହୁ, ଦିନେଶ ସାହୁ, ନରେଶ ଖୁଣ୍ଟିଆ, ଅନାଦି ସାହୁ, ପ୍ରଭାତ ସାହୁ, ଦୁଶାସନ ସାହୁ, ବାବୁଲି ସାହୁ, ସନାତନ ସାହୁ, ବାବାଜୀ ସାହୁ ପ୍ରମୁଖ ବହୁ କୁବେର ସମାଜ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ଋଷିକେଶ ସାହୁ।
ଆପଣ କୁବେର ସମାଜରେ କ'ଣ ଅଛନ୍ତି?
କୁବେର ସମାଜର ସଭାପତି ଅଛି।
ଆପଣ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେ, ତାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା। ଯେଉଁମାନେ ବ୍ଲଡ଼ କିଣି ପାରୁନାହାନ୍ତି, ତାକୁ ଫ୍ରିରେ ବ୍ଲଡ଼ଟା ସେମାନେ ପାଇବେ, ସେଥିପାଇଁ ଆମେ ବ୍ଲଡ଼ ଡୋନେଟ୍ କରୁଛୁ।
କୁବେର ସମାଜରେ ଆପଣ କେତେ ଲୋକ ରକ୍ତଦାନ କଲେ?
82 ଜଣ ଲୋକ ରକ୍ତଦାନ କଲେ।
ମାନେ ସମସ୍ତେ କୁବେର ସମାଜର ଲୋକ ନା?
ହଁ, ସବୁ କୁବେର ସମାଜ।
ସବୁ କୁବେର ସମାଜ। ଆଉ କୁବେର ସମାଜ କରିବାର ଲକ୍ଷ୍ୟ କ'ଣ ଅଛି ପବ୍ଲିକଙ୍କର?
ପବ୍ଲିକ ୱେଲଫେୟାର ପାଇଁ କରୁଛୁ, ସୋସିଆଲ ୱାର୍କ କରୁଛୁ। ବର୍ଷରେ ସବୁଦିନେ ସବୁ ସମର ସିଜନରେ ପାଣି ଜଳଦାନ କରାଯାଉଛି। ଆପଣଙ୍କର ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ଦାନ ପ୍ରଦାନ କରାଯାଉଛି, ଖାଦ୍ୟ ବି ବଣ୍ଟନ କରାଯାଉଛି।
ଇଏ ସମାଜ କରିବାର ଗଠନ ଆପଣଙ୍କ ମୂଳ ଲକ୍ଷ୍ୟ କଥା କ'ଣ?
ମୂଳ ଲକ୍ଷ୍ୟ ତଳ ସ୍ତରରେ ଥିବା, ଆର୍ଥିକ ଅନାଟନ ସ୍ତରରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ହେଉଛି ମୂଳ ଉଦ୍ଦେଶ୍ୟ। ପାଠ ପଢ଼ି ପାରୁନଥିବା ପିଲାଙ୍କୁ ପାଠ ପଢ଼ାଇବାରେ ସାହାଯ୍ୟ କରିବା, କୃତି ଛାତ୍ରମାନଙ୍କୁ ସାହାଯ୍ୟ କରିବା ଏହାର ଲକ୍ଷ୍ୟ।
ରକ୍ତଦାନ କାର୍ଯ୍ୟକୁ ବିଧାୟକ ପ୍ରଶଂସା କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।